ପ୍ରଧାନ, ମୁଁ ଜୟଜଗନ୍ନାଥ ସେବାସଙ୍ଘ ଛେଣ୍ଡିପଦା ମଣ୍ଡଳର ସମ୍ପାଦକ। ଆଜକୁ 4 ବର୍ଷ ହେଲାଣି ଜଗନ୍ନାଥଙ୍କର ସେବାରେ ଆମେ ନିୟୋଜିତ। 4 ବର୍ଷ ହେଲାଣି ଆମେ ସୁଦୂର ଛେଣ୍ଡିପଦା ମଣ୍ଡଳରୁ ଆସି ଏଇ ନବଦିନାତ୍ମକ ରଥଯାତ୍ରା, ଘୋଷଯାତ୍ରାରେ ଆମେ ଯେଉଁ ସାମିଲ କରିଛୁ। ଚଳନ୍ତି ଜଗନ୍ନାଥମାନଙ୍କର ସେବା କରିବାର ଆମର ଥିଲା ପ୍ରୟାସ। ଲୋକଙ୍କର ସେବା ହେଉଛି ଆମର ଲକ୍ଷ୍ୟ। ଜନମାନସରେ ଆମେ ଦେଖେଇବା ବା ବାହୁଲ୍ୟ ମାତ୍ର, କିନ୍ତୁ ଆମେ ସେବା କରିବା ଯେଉଁ ଲକ୍ଷ୍ୟ ନେଇ ଆସିଛୁ, ଏଠି ଆମେ ଅନ୍ନ, ଡାଲମା, ଖଟା ଆଉ କ୍ଷୀରି ଇତ୍ୟାଦି ଲୋକମାନଙ୍କୁ ଆମେ ପ୍ରଦାନ କରୁଛୁ। ଯେଉଁମାନେ ଜଗତର ଜଗନ୍ନାଥଙ୍କ ସେବା କରିବା ପାଇଁ ଆସିଛନ୍ତି ବା ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନଙ୍କ ସେବା କରିବା ପାଇଁ ଆମର ହେଉଛି ପ୍ରଥମ ଲକ୍ଷ୍ୟ।
ସାର୍, ସୁଦୂର ଅନୁଗୁଳ ଆସି କେତେ ଦିନ ଏଠି ସେବା କରିଛନ୍ତି?
11 ଦିନ ବ୍ୟାପୀ ଆମେ ଏଠି ସେବା କରୁଛୁ ଆଜ୍ଞା।
କେତେ ଦିନ ସେବା କଲେ ଏଠି?
11 ଦିନ ବ୍ୟାପୀ ଆଜ୍ଞା।
ସାର୍, ଏଇ ସେବା କରିବା ଦ୍ୱାରା କେତେ ଆପଣମାନଙ୍କୁ ଖୁସି ଲାଗୁଛି?
ପ୍ରତ୍ୟେକ ଦିନ ଆଜ୍ଞା 2000ରୁ ଅଧିକ ଲୋକ ଏଠି ପ୍ରସାଦ ପାଆନ୍ତି। ଆଉ ସେ କେତେ ଖୁସି ମିଳୁଛି, ଆନନ୍ଦ ମିଳୁଛି, ଜଗନ୍ନାଥଙ୍କୁ ଜଣା ଆଜ୍ଞା। ଆମେ କିଛି କହିପାରିବୁନି। ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ, ଜଗନ୍ନାଥଙ୍କର ଆଶୀର୍ବାଦ ହୁଏ, ଏ ସଂସ୍ଥା ଆଉ ଟିକେ ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। କାଳିଆ ପାଖରେ ଆମେ ବି ଗୁହାରି କରୁଛୁ, ପ୍ରାର୍ଥନା କରୁଛୁ ଆଜ୍ଞା। ଆମର ବିଧାୟକ ମହାଶୟଙ୍କୁ କହିଦେଲୁ, ଇଏ ଆମର ଅଗସ୍ତି ବେହେରା, ସେ ଆମର ଜୁନିୟର, ସିଏ ମଧ୍ୟ କହିଥିଲେ ମୁଁ ଆସିବି, ପଦାର୍ପଣ କରିବି, ସହଯୋଗର ହାତ ବଢ଼େଇବି। କିନ୍ତୁ କୌଣସି ଭାଗ୍ୟବଶତଃ ସେ ଆସିପାରିନାହାନ୍ତି। ଦୁର୍ଭାଗ୍ୟବଶତଃ କିଛି ଅସୁବିଧା ମଧ୍ୟ କିଛି ହେଇଛି। ତଥାପି ସିଏ ଆମକୁ ଫୋନରେ ଜଣେଇଦେଲେ, ମୁଁ ନିଶ୍ଚୟ ଯିବି। ନିଶ୍ଚୟ ଦେବୁ। ଆଜି ମଧ୍ୟ ସକାଳେ ଦେଇଥିଲୁ। ସକାଳୁ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଲଗାତାର ପ୍ରସାଦ ବଣ୍ଟନ ହେଇଥିଲା ଆଜ୍ଞା। ପୁରା ଲମ୍ବା ଧାଡ଼ି ଲାଗିଥିଲା, ଚଳନ୍ତି ଜଗନ୍ନାଥ ମାନଙ୍କ ଧାଡ଼ି ଲମ୍ବିଥିଲା। ଆମେ ତାଙ୍କ ସେବା କରିବା ପାଇଁ ଭାରି ଉତ୍ସୁକତା ସହିତ ଆମେ ସେବା କରିଥିଲୁ।
ଏମିତି କେତେ ବର୍ଷ ପ୍ରସାଦ ସେବନ ବଣ୍ଟନ କରିବେ?
କରିବୁ। କରିବୁ। ଆମର ଯେ ଭଗବାନଙ୍କର ଆଶୀର୍ବାଦ ଏପର୍ଯ୍ୟନ୍ତ ଆମକୁ ଲାଗିଥିବ, ଆମେ ଲାଗିଥିବ ସେଇ ସେବା।
ସେବା କରୁଛନ୍ତି ଆପଣଙ୍କର?
ଆମର ଏଇ ସଂଘ ତରଫରୁ ବୃକ୍ଷରୋପଣ ହେଉଛି, ଦୁସ୍ଥମାନଙ୍କୁ ସାହାଯ୍ୟ କରାଯାଉଛି। ଯେଉଁଠି ଦରକାର ପଡ଼ୁଛି, ଯେଉଁଠି ଅଗ୍ନି ବା ନିଆଁ ଜଳିଯାଉଛି ଘର ଦ୍ୱାରା, ତାକୁ ମଧ୍ୟ ସେବା କରାଯାଉଛି। ଯାହା ପାଖରେ କିଛି ଅଭାବ ଅଛି, ତା ପାଖରେ ମଧ୍ୟ ଆମେ ପହଞ୍ଚି ଅସମ୍ଭବ ତାକୁ ସାହାଯ୍ୟ ସହଯୋଗ କରୁଛୁ।
ଆଉ ଗୋଟେ କଥା, ଆପଣଙ୍କ ତରଫରୁ ଆଉ ଆଗକୁ ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆମର ଲକ୍ଷ୍ୟ ହେଲା କେବଳ ଛେଣ୍ଡିପଦା ମଣ୍ଡଳ ନାହିଁ, ଯଦି ଆମେ ଅନୁଗୁଳ ଜିଲ୍ଲାକୁ ନେଇ ପ୍ରତ୍ୟେକ ପଞ୍ଚାୟତ ଆମେ ଏଥିରେ ସମ୍ପୃକ୍ତ ହେବେ, ସହଯୋଗର ହାତ ବଢ଼ାଇବେ, ଆମର ଲକ୍ଷ୍ୟ ଅଛି।
ସାର୍, ମାନବ ସେବାକୁ ମାଧବ ସେବା କୁହାଯାଏ।
ଏ ଯେଉଁ ମାନବ ସେବା ହେଲା ମାଧବଙ୍କ ସେବା। ଏ ମାଧବ ସେବା କରି କରି ଆମେ ବୋଧେ ଭାବୁଛୁ ଜୀବନ ଚାଲିଯିବ। ମୁଁ ଜଣେ ସରକାରୀ, ତଥାପି ମୁଁ ଭାବୁଛି ଏ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ଥାଉ, ଜଗତର ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଏଇଭଳିଆ ସେବା କରିବୁ ଆମେ ନିଶ୍ଚୟ ଭାବରେ ଆମ ଅଞ୍ଚଳ ଲୋକମାନଙ୍କୁ ଆଣି। ଆଉ ବିଶେଷ ଦ୍ରଷ୍ଟବ୍ୟ ହେଲା, ଆମ ଅଞ୍ଚଳର ପ୍ରତି ଘରେ ଘରେ ପହଞ୍ଚି ତାଙ୍କ ଘରରେ ଯେଉଁ ତିଆରି ହେଇଥିବ ଅରୁଆ ଚାଉଳ, କିଛି ଅର୍ଥରାଶି ସେମାନେ ପ୍ରଦାନ କରୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଏ ସଂଘ ତରଫରୁ ଆଜ୍ଞା ଆଜି ଏଇ ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଗୋଟେ ଲୋକଟା ଉଠା ପାଖରେ ସବୁ ବ୍ୟାଗ୍ ଦେଖାଯିବ। ଏଇ ପଛକୁ ଯାଅ ଭାରି ପଛକୁ।
एक बार का एक बार का बोलो।